ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଏଇ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏଇ ବିଷୟବସ୍ତୁଟି ହେଉଛି ପିଲାଙ୍କ ଭବିଷ୍ୟତ କିପରି ଗଢ଼ିବେ। ପିଲାଙ୍କ ଭବିଷ୍ୟତକୁ ନେଇ ଏକ ଚିନ୍ତାର ବିଷୟ ପ୍ରତି ପ୍ରତ୍ୟେକ ମାତା ପିତାଙ୍କ ପାଖରେ। ପୂର୍ଣ୍ଣତ ଭାବରେ ପିଲାଙ୍କର ଭବିଷ୍ୟତ ନିର୍ଭର କରୁଛି ମାତା ପିତାଙ୍କ ଉପରେ। ପିଲାଙ୍କୁ ଆମେ କିପରି ଶିକ୍ଷା ଦେବା, କିପରି ସଂସ୍କାର ଦେବା, ଏଥିପ୍ରତି ପରମ ଦୟାଲ ଶ୍ରୀଶ୍ରୀ ଠାକୁର ଅତି ଗୁରୁତ୍ୱ ଦେଇଛନ୍ତି। ଏ ସମାଜରେ ଚଳିବା ପାଇଁ ଉତ୍ତମ ଆଚରଣ ଏକାନ୍ତ ଆବଶ୍ୟକ। ଏଣୁ ଅଭ୍ୟାସ ବ୍ୟବହାର ଯାହାର ଯେତେ ଉନ୍ନତ, ତା ନିକଟରେ ଶିକ୍ଷା ମଧ୍ୟ ସେତେ ମୂର୍ତ୍ତିମନ୍ତ। ଆଜି ପିଲାଟିଏ ସବୁ ଦିଗରୁ ଭଲ ହୋଇ ଉଠୁ, ନିଜର ଏବଂ ଦେଶର ଉନ୍ନତି କରିତୋଳୁ, ତାର ଆଚାର ବ୍ୟବହାର ସୁଷ୍ଠୁ ସହିଷ୍ଣୁ ମାର୍ଜିତ ହୋଇ ଉଠୁ, ଏପରି ବୋଧ ନେଇ ତାର ଜୀବନରେ ଯେଉଁ ନୈତିକ ଶିକ୍ଷାର ଆବଶ୍ୟକତା ଅଛି, ସେ ସବୁର ମୂଳ ଉତ୍ସ ହେଉଛି ମାତା ପିତା। ସେଥିପାଇଁ ଏଇ ଭିଡ଼ିଓରେ ଆମେ ଛଅଟି ପଦକ୍ଷେପ ନେଇଛୁ, ଯାହା ସମସ୍ତ ପିତାମାତା ଧ୍ୟାନର ସହିତ ଶୁଣିବେ। ଶ୍ରୀ ଶ୍ରୀ ଠାକୁରଙ୍କ କଥାରେ ଶିକ୍ଷା ଅର୍ଥାତ୍ ସୁନିୟନ୍ତ୍ରିତ ଚରିତ୍ର ଗଠନ ଏବଂ ପ୍ରବୃତ୍ତି ପ୍ରଲୋଭନ ଜୟ କରିବା, ଇଷ୍ଟ ଓ କୃଷ୍ଟି ପ୍ରତି ସୁନିଷ୍ଠ ହେବା। ଶ୍ରୀ ଶ୍ରୀ ଠାକୁର କହିଲେ, କଥା କରା ଚଲାରେ ଯଦି ଶିକ୍ଷାଟା ନହିଁ ଫୁଟିଲା, ବୁଝିଲୁନି ତୁ ସେଥିରେ ହିଁ ଯେ ତୋର ଶିକ୍ଷାଟି ଆଖି ବୁଜିଲା। ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ ଜଣେ ପ୍ରଶ୍ନ କରିଥିଲେ, ଆପଣ କୁହନ୍ତି ଶିକ୍ଷାର ମୂଳରେ ଅଛି ଶ୍ରଦ୍ଧା, ଶ୍ରଦ୍ଧା ଛଡ଼ା କ'ଣ ଶିକ୍ଷା ହୋଇ ହିଁ ପାରେ ନା? ଶ୍ରୀ ଶ୍ରୀ ଠାକୁର କହିଲେ, ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଭଲ ନୁହେଁ, ସେଥିରେ ବାଦ ଗୁଡ଼ିକ ପ୍ରାଣହୀନ ହୋଇପଡ଼େ। କେହି ଯଦି ତୁମ ପ୍ରତି ଶ୍ରଦ୍ଧା ନ ରଖେ, ତାହେଲେ ସେ ଯାହା ଶିଖିବ, ସେ ଶିଖିବାଟା ଜୀବନ୍ତ ହୋଇ ଉଠିବନି ତାର ଚରିତ୍ରରେ। ତାର ଜାଣିବାର ରକମଟା ନିଷ୍ପ୍ରାଣ ଓ ବିକୃତ ହୋଇ ଉଠିବ ତା ମଧ୍ୟରେ। ସେ ତାହା ଜୀବନ୍ତ ଭାବେ ଅନ୍ୟ ଭିତରେ ସଞ୍ଚାରିତ କରିପାରିବ କି ନା ସନ୍ଦେହ। ତୁମେ ଶିକ୍ଷକତା କର, ଅର୍ଥାତ୍ ତୋର ଚାଲିଚଳନ ଏପରି ହୃଦୟଗ୍ରାହୀ ହେବା ଦରକାର, ଯେପରି ଶତ ଜନ୍ମରେ ବି ତୋର ଛାତ୍ରମାନେ ତୋତେ ଭୁଲି ପାରନ୍ତିନି। ତାହେଲେ ନା ତୁ ପ୍ରକୃତ ଶିକ୍ଷକ ବା ଆଚାର୍ଯ୍ୟ। କିନ୍ତୁ ଆଜିର ଶିକ୍ଷାଟା ଏପରି ଚାଲିଛି। ଉଦାହରଣ, ଆଜିକାଲି ଆମେମାନେ କେବଳ ପିଲାମାନଙ୍କୁ ପଢ଼ ପଢ଼ ବୋଲି କହି ଅନେକ ଗୁଡ଼ିଏ ଅର୍ଥ, ଅନେକ ସମୟ ତାଙ୍କ ପଛରେ ଖର୍ଚ୍ଚ କରି ଦିନ ରାତି ଏଇ ଗୋଟିଏ ସ୍ୱପ୍ନ ଦେଖୁଛେ ଯେ ମୋର ପିଲାଟି ଭବିଷ୍ୟତରେ ଡାକ୍ତର ହେବ, ଭଲ ଇଞ୍ଜିନିୟରଟିଏ ହେବ, ନହେଲେ ଗୋଟେ ଭଲ ଚାକିରିଟିଏ କରିବ, ଯେଉଁଠି ଗୋଟେ ଷ୍ଟାଣ୍ଡାର୍ଡ଼ ଇନକମ୍ କରିପାରିବ। କାହିଁକି ନା ତାର ଭବିଷ୍ୟତ ସେଇଥିରେ ନିର୍ଭର କରୁଛି ବୋଧେ। ନହେଲେ ଆମେ ଯେଉଁ କଷ୍ଟରେ ଚଳିଗଲେ ତ ଚଳିଗଲେ, ସେମାନେ କ'ଣ ଚଳିପାରିବେ? କିନ୍ତୁ ଦେଖାଗଲା ଆଜି ସେଇ ଶିକ୍ଷିତ ପିଲାମାନେ ମାତା ପିତାଙ୍କ ବୃଦ୍ଧା ଅବସ୍ଥାରେ ଘରେ ଛାଡ଼ି କିଏ ଆମେରିକାରେ ଇଞ୍ଜିନିୟର ତ କିଏ ଲଣ୍ଡନରେ ଭଲ ଡାକ୍ତରଟିଏ। କାହାର ବି ତାଙ୍କର ସ୍ତ୍ରୀ, ପିଲା ଓ ସଂସାରକୁ ଛାଡ଼ିଦେଲେ, ଆଉ ଦୁଇ ଜଣ ମାତା ପିତା ଅଛନ୍ତି ବୋଲି ସେମାନେ ଶେଷ ଜୀବନରେ ଭୁଲି ଯାଆନ୍ତି। ଶେଷ ଜୀବନରେ ସେମାନଙ୍କୁ ଏକୁଟିଆ ହୋଇ ଜୀବନ କାଟିବାକୁ ଛାଡ଼ି ଦିଅନ୍ତି। ସେଥିପ୍ରତି କାହାର ବି ନଜର ନଥାଏ। ଏମିତିରେ ପିଲାଙ୍କର ଭବିଷ୍ୟତ ତ ସୁଦୃଢ଼ କରିଦେଲେ, ହେଲେ ପିଲାମାନଙ୍କର ଯେଉଁ ଆଦର୍ଶବୋଧ, କର୍ତ୍ତବ୍ୟ ପରାୟଣ, ଆଚାର ବ୍ୟବହାର, ଚାଲିଚଳନ ସୁଷ୍ଠୁ ସୁନ୍ଦର ହେବା କଥା, ତାହା କିନ୍ତୁ ହୋଇପାରିଲା ନାହିଁ। ସେଥିପାଇଁ ବୋଧେ ସେଦିନ ଗୋଟିଏ ସତସଙ୍ଗରେ ଶୁଣିଥିଲି, ମନେ ରଖ, ପୃଥିବୀର ଭବିଷ୍ୟତ ନିର୍ଭର କରୁଛି ଏଇ ସତସଙ୍ଗ ଉପରେ। ସମସ୍ତେ ଏଇ ଟିକେ ବଞ୍ଚିବାର ପ୍ରୟୋଜନରେ ତୁମମାନଙ୍କ ଦ୍ୱାରରେ ଧାରଣା ଦେବେ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ପୁଅ ହେଉ କି ଝିଅ, ସେମାନଙ୍କୁ ମଣିଷ କରିବାକୁ ହେଲେ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବାକୁ ହେଲେ ପ୍ରଥମେ ମାତା ପିତାଙ୍କୁ ସେମାନଙ୍କର ଆଦର୍ଶ ବା ପ୍ରେରଣାର ଉତ୍ସ ହେବାକୁ ହୁଏ। ସେମାନଙ୍କର ଆଚାର ଆଚରଣ ବ୍ୟବହାର ଦୁହିଁଙ୍କର ଶ୍ରଦ୍ଧାଶୀଳ ହେବାକୁ ହୁଏ। ଆମେ ଯେ ତାଙ୍କର ଭଲ ହିଁ ଚାହୁଁ, ଏହି ବୋଧଟି ଯୋଗାଇ ଦେବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର ଜୀବନ ନିୟନ୍ତ୍ରଣରେ ଅନେକ ଗୁରୁତ୍ୱ ଦେଇ କହିଛନ୍ତି, ତୁମେ ତୁମର ଶିଶୁକୁ ଯଦି ମଣିଷ କରିବାକୁ ଚାହଁ, ତେବେ ତାହାର ଦୋଷଗୁଡ଼ିକୁ ଉପଯୁକ୍ତ ଭାବେ ନିୟନ୍ତ୍ରିତ କର। ଆଜିକାଲି ସନ୍ତାନଙ୍କ ପ୍ରତି ପିତାମାତାଙ୍କ କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧ ଯଥେଷ୍ଟ ଅନେକ ଗୁଣରେ ବୃଦ୍ଧି ପାଇଥିଲେ ମଧ୍ୟ ପିଲାମାନେ ତାଙ୍କର ସମସ୍ତ ଜୀବନକୁ ଉପଯୁକ୍ତ ଭାବେ ନିୟନ୍ତ୍ରିତ କରିପାରୁନାହାନ୍ତି। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା, ଆମେ ପ୍ରଥମରେ ଯେଉଁ ଛଅଟି ପଦକ୍ଷେପ ଉପରେ ଆଲୋଚନା କରିବାର କଥା କହିଥିଲୁ, ସମସ୍ତେ ପ୍ରତ୍ୟେକ ମାତା ପିତା ଧ୍ୟାନର ସହିତ ଶୁଣିବା ଆବଶ୍ୟକ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରଥମ ପଦକ୍ଷେପରେ ଜନ୍ମରୁ ପଞ୍ଚମ ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ସହିତ କିପରି ଚଳିବେ, ସ୍ନେହ ଉଚ୍ଛଳ ତତ୍ପରତା ନେଇ ପୁଅ ଝିଅଙ୍କୁ ଲାଳନ ପାଳନ କରିବାକୁ ହେବ। ଦ୍ୱିତୀୟ ପଦକ୍ଷେପରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, 5ରୁ 10 ବର୍ଷ ପର୍ଯ୍ୟନ୍ତ କିପରି ଚଳିବେ। ପୁଅ ଝିଅଙ୍କର 5 ବରଷ ଆଗରୁ ହିଁ ପ୍ରଶ୍ନ ଜାଗେ ତାଙ୍କ ମନ ଭିତରେ ଅନେକ ଦିଗରୁ। ମା ସେଇଟା କ'ଣ, ବାପା ଏଇଟା କ'ଣ, ବାପା ସେଇଟା କାହିଁକି, ମା ଏଇଟା କାହିଁକି, ଏମିତି ଇତ୍ୟାଦି। ତାକୁ ସେଇ ସମୟରେ ତଡ଼ାତଡ଼ି ନ କରି ସେତେବେଳ ଠାରୁ ହିଁ ତାର ଉପଯୁକ୍ତ ଉତ୍ତର ଦେବାକୁ ହେବ, ଯେଉଁ ଉତ୍ତରରେ ସେ ଖୁସି ହୋଇଉଠେ ତାର ଜାଣିବାର ଉଚ୍ଛଳ ଆବେଗ ନେଇ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତୃତୀୟ ପଦକ୍ଷେପରେ କହୁଛନ୍ତି, 10 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ କ'ଣ କରିବାକୁ ହେବ। 10 ବର୍ଷରୁ ହିଁ କିମ୍ବା ତା ପରଠାରୁ ହିଁ ତାର ପ୍ରବୃତ୍ତିର ବିକାଶ ହୋଇଥାଏ। ଟିକେ ଟିକେ କରି ସେତେବେଳଠାରୁ ହିଁ ତାକୁ ଯଦି ସଂଯତ କରାଯାଏ, ସେଇ ପ୍ରବୃତ୍ତିର ହିଁ ସେ ନିରାଟ ହୋଇ ଉଠିବ। ସେତେବେଳଠାରୁ ହିଁ ଟିକିଏ ଟିକିଏ ତାଡ଼ନ ଭିତର ଦେଇ ଯଥା ଉପଯୁକ୍ତ ପ୍ରୟୋଜନରେ ସେଗୁଡ଼ିକୁ ବିନ୍ୟାସ କରି ତୋଳିବାକୁ ହେବ। ତାର ମାନସ ବିକ୍ଷୋଭୀ ବିଷଣ୍ଣତାକୁ ଏଡ଼ାଇ ପ୍ରତିଦୀପ୍ତ ଉଚ୍ଛଳ ଅନୁଚଳନରେ ଏକ ଶିଷ୍ଟ ବିନ୍ୟାସରେ ପିତାମାତାଙ୍କ ବିହିତ ଭାବେ ପାଳନ କରିବାକୁ ହେବ। ମନେ ରଖ, ପିତାମାତାଙ୍କୁ କଳହ ବିକ୍ଷୋଭ ଏଗୁଡ଼ିକ ବିଷତୁଲ୍ୟ। ପିଲାମାନଙ୍କ ସାମ୍ନାରେ କେବେ ବି ଏଭଳି କରିବେ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଚତୁର୍ଥ ପଦକ୍ଷେପରେ କହୁଛନ୍ତି, 15ରୁ 16 ବର୍ଷ ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ବର୍ଷ। ଏପରି ଗୋଟିଏ ବର୍ଷରେ ଚଳିବାକୁ ହେଲେ 15ରୁ 16 ବର୍ଷ ବୟସରେ ହିଁ ତାକୁ ପିତାମାତାଙ୍କ ଠାରୁ ଅସ୍ଖଳିତ ନିଷ୍ଠା ତା ଭିତରେ ଜାଗି ଉଠେ, ଯେପରି ତାହା ହିଁ କରି ଚଳିବାକୁ ହୁଏ ସେ। ସଙ୍ଗେ ସଙ୍ଗେ ସେହି ଚାରିତ୍ରିକ ବିନାୟନା ବି ଯେପରି ଗୋଟେ ବ୍ୟକ୍ତିତ୍ୱର ବିକଶିତ ହୋଇ ଉଠେ, ତାହା ବି କରିବାକୁ ହେବ। ଆଉ ପଞ୍ଚମ ପଦକ୍ଷେପରେ କୁହନ୍ତି, 16 ବର୍ଷ ପୂର୍ଣ୍ଣ ହୁଅନ୍ତେ ହିଁ ତାପରେ ଯେତେବେଳେ ସେ ସେଇ ବୟସରେ ପଦାର୍ପଣ କଲା ବା 16 ବରଷ ଅବସାନ ହେଲା, ସେତେବେଳଠାରୁ ସେମାନଙ୍କର ସହିତ ବେଶ ପ୍ରୀତିଦୀପ୍ତ ଉଚ୍ଛଳାରେ ଆଳାପ ଆଲୋଚନା, ଚାଲିଚଳନ, କେଉଁଠି କ'ଣ କରିଲେ କିପରି ହୁଏ, କେଉଁଠି କ'ଣ କରିବା ଉଚିତ କି ନୁହେଁ, ଆପଦ ବିପଦରେ କେଉଁଠି କ'ଣ କରିବା ଉଚିତ, ପରିବେଶରେ କେଉଁଠି କିପରି କରିଲେ ସମସ୍ତଙ୍କର ଭଲ ପାଇବା ପାଇ ହୁଏ, ସେମାନଙ୍କର ସୁବିଧା ଦେଇ ହୁଏ, ଆଉ ସେଇ ସୁବିଧା ପାଇ ଯାହାଦ୍ୱାରା ପରିବେଶର ସେମାନଙ୍କ ପ୍ରତି ସନ୍ତାନର ସ୍ନେହ ମମତା ବଢ଼ିଯାଏ, ତାହା ହିଁ କରି ପ୍ରାଜ୍ଞ ହେବାର ଅନୁଶୀଳନୀ ତାତ୍ପର୍ଯ୍ୟ ନେଇ ତାକୁ ନିୟନ୍ତ୍ରଣ କରିବାକୁ ହୁଏ। ନିଜର ଐତିହ୍ୟ ଓ କୁଳଚାରର ନିଷ୍ଠା ସେମାନଙ୍କ ଅନ୍ତରରେ ଅକ୍ଷୁଣ୍ଣ କରି ତୋଳେ। ଏପରି କଲେ ପ୍ରାୟ ଜାଗାରେ ହିଁ ତୁମେ ହୁଏତ ସାର୍ଥକ ହୋଇ ଉଠିବ। ତୁମମାନଙ୍କ ସନ୍ତାନ ଜୀବନର ଅତି ପ୍ରିୟ ଯେଉଁମାନେ ଶିଷ୍ଟ ଅଧିଷ୍ଠିତ ନେଇ ପରିକର୍ମୀ ଉର୍ଚ୍ଛନାରେ ଉଚ୍ଛୁଳ ଉଦ୍ଦୀପ୍ତ ହୋଇ ଉଠିଥାଏ। ଶେଷରେ ଷଷ୍ଠ ପଦକ୍ଷେପରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ବୟୋବୃଦ୍ଧିର ତାଳେ ତାଳେ, ଅର୍ଥାତ୍ ତାପରେ କ୍ରମଶଃ ବଡ଼ ହେବା ସଙ୍ଗେ ସଙ୍ଗେ ନିଜେ ହିଁ ନିଜର କରଣୀୟ ଗୁଡ଼ିକୁ ବିହିତ ବିଭାଜନରେ ବିନ୍ୟାସ କରି ତାକୁ ସାର୍ଥକ କରି ତୋଳିବାକୁ ସକ୍ଷମ ହୋଇଉଠେ। ସେତେବେଳେ ସେମାନଙ୍କ ସହିତ ଅତି ମିତ୍ରର ପରି ଏପରି ବ୍ୟବହାର କରିବା ଉଚିତ, ଯେପରି ପ୍ରବୃତ୍ତିର ଉଦ୍ଦୀପନା ସେମାନଙ୍କୁ ଅତିଷ୍ଠ କରି ପିତାମାତାଙ୍କ ଠାରୁ ବିଚ୍ଛିନ୍ନ କରି ତୋଳି ନପାରେ ବା ଅବଶିଷ୍ଟ କରି ତୋଳି ନପାରେ। ମୁଁ ମନେକରେ ମୁକ୍ତା କଥା ଯାହା କହିଲେ ତାହା ତ ଅବଶ୍ୟ ହିଁ, ତା ଛଡ଼ା ତ ବିହିତ ଭାବେ ଯେଉଁଠି ଯାହା କରିବା ଉଚିତ, ଯାହାଦ୍ୱାରା ସେ ମଣିଷ ହୋଇଉଠେ, ଗୋଟେ ନିଟୋଳ ବ୍ୟକ୍ତିତ୍ୱ ଗଢ଼ି ଉଠେ ତାର ଭବିଷ୍ୟତ, ତାହା ହିଁ କରିବା ଉଚିତ। ଏଥିରେ ସେଇ ପିତାମାତା ବି ସାର୍ଥକ ହେବେ, ଆଉ ସନ୍ତାନ ବି ସାର୍ଥକତାର ତାପସ ଅନୁଚଳନରେ ଅଧିକରୁ ଅଧିକତର ଉନ୍ନତି ଦିଗରେ ଛୁଟିବେ। ନିଷ୍ଠା ନିୟନ୍ତ୍ରିତ ପ୍ରବୃତ୍ତିର ସେବା ବିନାୟନାରେ, ସଙ୍ଗତିଶୀଳ ଉର୍ଜନୀ ଉଦ୍ଦୀପନାରେ, ଯୁକ୍ତିସିଦ୍ଧ ସୁପ୍ରଭ ସଙ୍ଗତିର ସହିତ ବ୍ୟକ୍ତିତ୍ୱର ବିପୁଳ ଉତ୍ସାହରେ ବଢ଼ି ଚାଲିବେ। ତେବେ ବନ୍ଧୁଗଣ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ପିଲାଙ୍କର ଭବିଷ୍ୟତ ଗଢ଼ିବା ଉପରେ ଯେଉଁ ଛଅଟି ପଦକ୍ଷେପ ନିଶ୍ଚିନ୍ତ ଆମମାନଙ୍କର ସମସ୍ତଙ୍କର କାମରେ ଆସିବ। ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦେବେ। ସବୁଦିନ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।